ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ଆଜି ଆମ ଭାରତର ପ୍ରାଇଭେଟ କମ୍ପାନୀ ଏକ ଜବରଦସ୍ତ କାମ କରିଦେଇଛି। ଏହି କାମକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି, କାରଣ ଭାରତରେ ପ୍ରଥମ ଥର ପାଇଁ ଖୁବ୍ କମ ସମୟରେ ଏହି ପ୍ରୋଜେକ୍ଟକୁ କମ୍ପ୍ଲିଟ କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଡିଫେନ୍ସ ଏକ୍ସପୋ 2022ରେ ଗରୁଡ଼ା ଏରୋସ୍ପେସ୍ ପ୍ରାଇଭେଟ ଲିମିଟେଡ ଦ୍ୱାରା ଦେଖାଯାଇଥିବା ବଜ୍ର ନାମକ ଡ୍ରୋନର ମନେ ଥିବ। ପରେ ଏହି ଡ୍ରୋନର ଭିଡିଓ ଗରୁଡ଼ା ଏରୋସ୍ପେସ୍ ଦ୍ୱାରା ରିଲିଜ କରାଯାଇଥିଲା। କିନ୍ତୁ ଏହା ମଧ୍ୟରେ ଭାରତର ପ୍ରଥମ ସ୍ୱଦେଶୀ made in India stealth drone ବଜ୍ରକୁ ନେଇ ବହୁତ ବଡ଼ ଖୁସିର ଖବର ସାମ୍ନାକୁ ଆସିଛି। ଗରୁଡ଼ା ଏରୋସ୍ପେସ୍ର କହିବା ମୁତାବକ, ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଏହି ବଜ୍ର ଡ୍ରୋନର ଫାଷ୍ଟ ଫ୍ଲାଇଟ୍ କଣ୍ଡକ୍ଟ କରାଯିବ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣୁଛନ୍ତି। ଏହି ଷ୍ଟେଟମେଣ୍ଟ ନିଜେ ଗରୁଡ଼ା ଏରୋସ୍ପେସ୍ ଦ୍ୱାରା ଜାରି କରାଯାଇଛି। ବଜ୍ର ଡ୍ରୋନର ସମସ୍ତ ଅଣ୍ଡରଗ୍ରାଉଣ୍ଡ ଟ୍ରାଏଲ କମ୍ପ୍ଲିଟ୍ ହୋଇଯାଇଛି ଏବଂ ଆଗାମୀ ସେପ୍ଟେମ୍ବର ମାସ ସୁଦ୍ଧା ପ୍ରଥମ ଉଡ଼ାଣ କରାଯିବ। ଫାଷ୍ଟ ଫ୍ଲାଇଟ୍ରେ ବଜ୍ର ଡ୍ରୋନକୁ ବ୍ୟାଟେରୀରେ ସଞ୍ଚାଳନ କରାଯିବ। ପରେ ଏଚଏଏଲ୍ ଦ୍ୱାରା ତିଆରି କରାଯାଇଥିବା ଟର୍ବୋଜେଟ୍ ଇଞ୍ଜିନ୍ ଏହି ଡ୍ରୋନକୁ ପାୱାର କରିବ। ପ୍ରଥମ ଅବସ୍ଥାରେ ଏହି ଡ୍ରୋନକୁ ସର୍ଭିଲାନ୍ସ, ଅର୍ଥାତ୍ ଶତ୍ରୁ ଦେଶର ଗୁପ୍ତ ତଥ୍ୟ ସଂଗ୍ରହ କରିବା ପାଇଁ ବ୍ୟବହାର କରାଯିବ। ପରେ ଯଦି ଭାରତୀୟ ବାୟୁସେନା ଡିମାଣ୍ଡ କରିବ, ତେବେ ଆକ୍ରମଣ କରିବା ପାଇଁ ଡିଜାଇନ କରାଯିବ। ଆପଣ ଭାବୁଥିବେ, ଏତେ କମ ସମୟରେ ଏକ ପ୍ରାଇଭେଟ କମ୍ପାନୀ ଏଭଳି ଖତରନାକ ଷ୍ଟେଲ୍ଥ ଡ୍ରୋନ୍ କିପରି ତିଆରି କରିନେଲା? ହଁ ଫ୍ରେଣ୍ଡସ୍, ଏହା ପଛରେ ଆମେରିକାର ପ୍ରଖ୍ୟାତ ଅସ୍ତ୍ରଶସ୍ତ୍ର ନିର୍ମାଣକାରୀ କମ୍ପାନୀ ଲକହିଡ୍ ମାର୍ଟିନର ହାତ ରହିଛି, ଯେଉଁ କମ୍ପାନୀ କି F-22, F-35 ଭଳି ମହାବିନାଶକାରୀ ଆଡଭାନ୍ସ ଫାଇଟର ଜେଟ୍ ତିଆରି କରିଛି। ସେହି କମ୍ପାନୀ ସହିତ ମିଳିତ ହୋଇ ଗରୁଡ଼ା ଏରୋସ୍ପେସ୍ ଏହି ପ୍ରୋଜେକ୍ଟକୁ ଆରମ୍ଭ କରିଛି। ଏହି ବଜ୍ର ଡ୍ରୋନର ଖାସ୍ ତଥ୍ୟ ବିଷୟରେ ଯଦି କୁହାଯିବ, ତେବେ ଏହି ଡ୍ରୋନ୍ ସାରା ଭାରତକୁ କେବଳ ତିନି ଥର ରିଫ୍ୟୁଲିଂ କରି ମାତ୍ର 16 ଘଣ୍ଟାରେ ଚକ୍କର କାଟି ପାରିବ। ବଜ୍ର ଡ୍ରୋନର କ୍ରୁଜିଂ ସ୍ପିଡ 108 କିଲୋମିଟର ପ୍ରତି ଘଣ୍ଟା ଏବଂ ରେଞ୍ଜ 160 କିଲୋମିଟର ହେବ। ଏହାଛଡ଼ା ବଜ୍ର ଡ୍ରୋନରେ ଆଡଭାନ୍ସ ଥର୍ମାଲ କ୍ୟାମେରା ଲାଗିବ। ଫଳରେ ଦିନ ରାତି ଶତ୍ରୁ ଦେଶ ଉପରେ ନିରୀକ୍ଷଣ କରିବା ସହିତ ଶତ୍ରୁ ଦେଶର ଏରିଆରେ ପଶି 3D mapping କରି କଣ୍ଟ୍ରୋଲ ରୁମକୁ ପଠାଇ ପାରିବ। ଏହି ଡ୍ରୋନର ପେଲୋଡ କାପାସିଟି 5 କିଲୋଗ୍ରାମ ଅଟେ, ଯାହାକି 5 କିଲୋଗ୍ରାମ ୱାରହେଡକୁ ବହନ କରି ଶତ୍ରୁ ଉପରେ ହମଲା କରିପାରେ। ଏହି ଡ୍ରୋନର ସାଇଜ ବହୁତ ଛୋଟ ହେବା ଯୋଗୁଁ ସୁପର ଷ୍ଟେଲ୍ଦି ହୋଇପାରିବ। ଫଳରେ ଶତ୍ରୁ ଦେଶ ଉପରେ ଉଡୁଥିଲେ ସୁଦ୍ଧା ରାଡାର ଧରିପାରିବ ନାହିଁ। ଯଦି ଗରୁଡ଼ା ଏରୋସ୍ପେସର ଏହି କାମ ଏକ ସରକାରୀ କମ୍ପାନୀ କରିଥାନ୍ତା, ତେବେ ବର୍ଷ ବର୍ଷ ବିତି ଯାଇଥାନ୍ତା। ତେଣୁ ପ୍ରାଇଭେଟ କମ୍ପାନୀକୁ ମଧ୍ୟ ଭାରତ ସରକାର ପ୍ରୋତ୍ସାହନ ଦେବା ଉଚିତ। ତେବେ ଆପଣଙ୍କ ମତାମତ କଣ, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥାଏ, ତେବେ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। ଜୟ ହିନ୍ଦ।